ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ ବୈଠକ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନରେ ଚାଲିଛି, ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ସମସ୍ତ 70 ବିଧାୟକ ପ୍ରାର୍ଥୀମାନେ ସାମିଲ ହେଉଛନ୍ତି। ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବ। ବୈଠକରେ ସବୁ ବିଧାୟକ ପ୍ରାର୍ଥୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନିଜେ କେଜ୍ରିୱାଲ ଏବଂ ସମସ୍ତଙ୍କ ସହିତ ଆଲୋଚନା କରି ସେମାନଙ୍କ ଠାରୁ ବିଶ୍ୱାସ ମଧ୍ୟ ଗ୍ରହଣ କରିବେ କି କୌଣସି ପରିସ୍ଥିତିରେ ଯେମିତି ସେମାନେ ଅନ୍ୟ ମନସ୍କ ନ ହୁଅନ୍ତି, ଅନ୍ୟ ଦଳ ମନସ୍କ ନ ହୁଅନ୍ତି। କାରଣ ସିଧା ସିଧା ନିଜ ଏକ୍ସ ହ୍ୟାଣ୍ଡେଲରେ ଅରବିନ୍ଦ କେଜ୍ରିୱାଲ ଏ ଟ୍ୱିଟ୍ ମଧ୍ୟ କରିସାରିଲେଣି କି ଜଣେ ଜଣେ ବିଧାୟକଙ୍କୁ 15 କୋଟି, 16 କୋଟି ଏମିତି ଅଫର କରାଯାଉଛି, ଏମିତି କୋଟି କୋଟି ଟଙ୍କା ଅଫର କରାଯାଉଛି। ଏମିତି 16 ଜଣ ବିଧାୟକଙ୍କ ପାଖକୁ କଲ୍ ଆସିଛି। ଏ ଯେଉଁ 15-16 ଜଣ ବିଧାୟକଙ୍କ ପାଖକୁ କଲ୍ ଆସିବା ନେଇ ଆମ୍ ଆଦମୀ ପାର୍ଟି ତରଫରୁ କେଜ୍ରିୱାଲ ଦାବି କରୁଛନ୍ତି, ଏ ସଂଖ୍ୟା କ'ଣ କହୁଛି? କାହିଁକି 15ରୁ 16 ଜଣ ବିଧାୟକଙ୍କ ପାଖକୁ କଲ୍ ଆସିଥିବା କଥା କହୁଛନ୍ତି? ଇଏ ଫୋନ୍ କଲ୍ କେବଳ 15-16 ଜଣ ବିଧାୟକଙ୍କୁ ଆସିଛି ନା ଆହୁରି ଅଧିକ ସଂଖ୍ୟକ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀମାନଙ୍କ ପାଖକୁ ଆସିଛି, ତାକୁ ନେଇ ଆଲୋଚନା ବଢ଼ିଛି। ତେବେ ଏହାରି ଭିତରେ ଏ ସଂଖ୍ୟା କ'ଣ କହୁଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଲେଣି। ପ୍ରଜ୍ଞା, ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଦିଲ୍ଲୀରେ ଏକ ପ୍ରକାର ରାଜନୈତିକ ହଲଚଲ ଏବେ ଦେଖିବାକୁ ମିଳିଲାଣି। ଅନେକ ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟି ସରକାର ଆସୁଥିବା କଥା କହୁଥିଲା। ଆଜି ଅରବିନ୍ଦ କେଜ୍ରିୱାଲ ନୂଆ ଏକ ଦାବି କଲେଣି, ଲୋଟସ୍ ଅପରେସନ ଆରମ୍ଭ ହୋଇଥିବା ସିଧା ସିଧା ସେ ଅଭିଯୋଗ କରୁଛନ୍ତି ଏବଂ 15-16 ଜଣ ବିଧାୟକଙ୍କ ପାଖକୁ କଲ୍।